Hi, good morning. ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲଟିକି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି। ମୁଁ ବାହାରି ଆସିଲିଣି ସକାଳୁ ସକାଳୁ ମର୍ଣ୍ଣିଂ ୱାକିଂରୁ ବାହାରି ଆସିଲି, କାରଣ ପୁଅ ସ୍କୁଲ ଯିବ, ସେଥିପାଇଁ ପୁଅ ପାଇଁ ବନାଉଛି କ'ଣ ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ବନାଉଛି, ନେଇକି ଯିବ ଝିଅ। ଚାଲନ୍ତୁ ଦେଖାଉଛି ଫ୍ରାଏଡ଼୍ ରାଇସ୍ କେମିତି ବନାଉଛି। ଭାତ ମୁଁ ବନ୍ଦ କରିଦେଲି, ଖାଲି ତେଲ ପକେଇକି କରିଦେବି ତା ପାଇଁ ନେଇଯିବ। ଭଲ ଭେଜିଟେବୁଲ୍ ପକେଇଦେବି, ଗାଜର, ମଟର, ବିନ୍ସ, ଫୁଲକୋବି ସବୁ ପକେଇଦେଲି, ସେ ନେଇଯିବ। ଏଇଭଳିଆ ଖାଇବା ତାକୁ ପସନ୍ଦ। ଆଉ ଟିକେ କାଜୁ ପକେଇଦେବା। କାଜୁ ପକେଇଦେବା। କାଜୁ କିସମିସ୍ ଟିକେ ପକେଇଦେବା। ଭଲସେ ଫ୍ରାଏ କରିଦେବା। ଢାଙ୍କିଦେବା ଟିକେ, ସିଝିବ। ଏବେ ଫୁଲକୋବି ଆଳୁ କଷା ବନେଇବା। ଫୁଲକୋବି ଆଳୁକୁ କ'ଣ କରିବି, ଧୋଇ ଦେଇଛି, କାଟିକି ଧୋଇ ଦେଲି। ତାକୁ ଫ୍ରାଏ କରିଦେବା। ସୋରିଷ ତେଲ ନେଇଯାଇଛି, ପକେଇଦେବା। କୋବି ଆଳୁକୁ ପକେଇଦେବା। ପକେଇଦେଇକି ତାକୁ ଭଲସେ ଲୁଣ ହଳଦୀ ଦେଇକି ଫ୍ରାଏ କରିଦେବା। ପୁଅ ନେଇକି ଯିବ, ତାପରେ ଆମେ ବି ଖାଇବୁ। ଲୁଣ ହଳଦୀ ପକେଇକି ମିକ୍ସ କରିକି ତାକୁ ଢାଙ୍କି। କୋବି ପାଇଁ ମସଲା ନେଇଛି ଟମାଟୋ, ପିଆଜ, ଅଦା, ରସୁଣ ଆଉ ଜିରା, ଗୋଟା ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପୁଅ ଏଟାରେ ନେବ ନା, ଭେଜିଟେବୁଲ୍ ପଡ଼ିଛି, ସେଥିପାଇଁ ଏତିକି ବି ପିଆଜ ଯେତିକି ଖଣ୍ଡ କରିକି ପକେଇବି, ତା ପାଟିରେ ଲାଗିବ, ବିଜାର ହେବ ଖାଇବା ପାଇଁ। ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବି। ଭେଜିଟେବୁଲ୍ ସବୁ ଫ୍ରାଏ ହେଇଗଲାଣି, ଭାତକୁ ପକେଇଦେବା। ଭାତ ଥଣ୍ଡା ହେଇଯାଇଛି। ତାପରେ କ'ଣ କରିବା, ଘିଅ ଦେଇଦେବା। ଘିଅ ଦେଇଦେଇକି ଭଲସେ ଘିଅ ନଦେଲେ ଭଲ ଲାଗିବନି। ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ ହେଇଗଲା। ଭାତରେ ମୁଁ ପକେଇଥିଲି ତେଜପତ୍ର, ଗୋଟେ ଗୁଜୁରାତି ଆଉ ଟିକେ ଡାଲଚିନି ପକେଇକି ତାକୁ ବସେଇ ଦେଇଥିଲି। ଚାଉଳ ସିଝା ହେଇଥିଲା, ଖୋଲି ଦେଇଥିଲି। ହେଇଗଲା ଫ୍ରାଏଡ଼୍ ରାଇସ୍, ଏବେ ଓହ୍ଲେଇଦେବା। ଫ୍ରାଏଡ଼୍ ରାଇସ୍ ହେଇଗଲା। ତାକୁ।
ମ୍ୟାଗି ପକେଇଦେବା, ଦୁଇଟା ପକେଇଦେବା, ଏଇନେ ଫ୍ରାଏ ହେଇଯିବ, ନେଇକି ହେଇଯିବ। ପାଣି ଦେଇଦେବା, ପାଣି ଦେଇଦେଲେ ସିଝିଯିବ। ଏ ମସଲା, ମ୍ୟାଗି ମସଲା ପକେଇଦେବା। ଏ ତ ମ୍ୟାଗି ନୁହେଁ, ଇପି। ସକାଳୁ ସକାଳୁ କିଛି କାମ ହେଇନି। ଆଗେ ଖାଇବା ବନେଇବି, ତାପରେ ଘର ଝାଡ଼ୁ ଦେବି। କିଛି ବି କାମ ହେଇନି। ଠାକୁରଙ୍କ ପାଇଁ ଫୁଲ ନେଇ ଆସିଛି। ଦୁଇଟା ମ୍ୟାଗି ଯେହେତୁ ପକେଇଛି, ସେଥିପାଇଁ ଦୁଇଟା ମସଲା ପକେଇଦେଲି। ତାକୁ ଛାଡ଼ିଦେବା ହେବା ପାଇଁ। ଫୁଲକୋବି ଆଳୁ ଫ୍ରାଏ ହେଇଗଲା। ଫୁଲକୋବି ଆଳୁ ଫ୍ରାଏ ହେଇଗଲା। ମସଲା କଷିଦେବା। ସୋରିଷ ତେଲ ନେଇଯିବା, ଅଳ୍ପ ସୋରିଷ ତେଲ। ତାପରେ ଗୋଟା ଜିରା ଦେଇଦେବା, ଗୋଟା ଜିରା ଅଳ୍ପ। ଆଉ କ'ଣ କରିବା? ଗୋଟେ ତେଜପତ୍ର ପକେଇଦେବା। ମସଲା ତ ବାଟିକି ରଖିଛି, ଅଦା, ପିଆଜ, ରସୁଣ, ଟମାଟୋ ସବୁ ତା ଦେହରେ ଦେଇଦେଇଛି। କଷିଦେବା ଭଲସେ। ଭଲସେ କଷିଦେବା। କଷି ସାରିଲା ପରେ ମସଲା ପକେଇବା, ବାଟି ମସଲା। ମ୍ୟାଗି ପ୍ରାୟ ହେଇଗଲାଣି। କିଛି ସମୟ କଷିବା ପାଇଁ ଛାଡ଼ିଦେବା, ତାପରେ ଦେଖିବା। ମସଲା ଠିକ୍ସେ ହେଇଗଲାଣି, ତେଲ ଛାଡ଼ିଲାଣି ମସଲାରୁ। ହଳଦୀ ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ ଲଙ୍କା ପାଉଡ଼ର ମୁଁ ରଖିନି, ଏତିକି ଅଛି, ପକାଇଦେବା। ଆଉ ଟିକେ ଚିକେନ୍ ପାଉଡ଼ର ପକାଇଦେବା। ଲୁଣ ଟିକେ ଦେଇଦେବା, ଧୀରେ ଧୀରେ ପକେଇଛି ଲୁଣ।
ବଡି ଲୋସନ ଲଗେଇବ ନିଭିଆର। ଘରକୁ ଯାଇକିନା ଦେହରୁ ଯେମିତି ଚମ ଛାଡ଼େ, ସେଇଭଳିଆ ହେଇଯାଇଛି। ଖରାରେ ବୁଲି ବୁଲି, ବଲ୍ ଖେଳି ଖେଳି। ଗୋଡ଼।
ଗୋଡ଼।
ସେ ଗୋଡ଼। ସେଇଟା ଦେଖା। କୋଉଠି କଣ ହେଇଛି? ସକାଳୁ ସକାଳୁ ମା ମାନେ କେତେ କଷ୍ଟ କରୁଛନ୍ତି, ପୁଅମାନେ ବୁଝିବାର ନାଁ ଧରୁନାହାନ୍ତି। ଆରେ, ମାମାଅର୍ଥର milky soft face cream for babies ବାଲା ଲଗାଉଛି ପୁଅ। ପଣ୍ଡ୍ସ ପାଉଡର ତ ଲଗାଏ। କି? ପାର୍କ ଏଭିନ୍ୟୁ ଡିଓ।
Wait a minute.
ନାଇଁ, ମନା କରନା। ଆରେ।
ଶୀତ ଲାଗୁଛି ବାବା ସ୍କୁଲରେ।
କଣ
ସେ ସବୁ ଦଉଛନ୍ତି।
ଏତେ ଗରମ ହଉଛି, ସେଇଟା ସ୍ୱେଟର ପିନ୍ଧିବ ବୋଲି କହୁଛି। ହଁ, ପାଟି ଚୁପ୍ କରି ଠିଆ ହଉ। ଆଉ ଜଣେ ଆମର ଘୁଙ୍ଗୁଡ଼ି ମାରୁଛନ୍ତି। କାଲି ଆମ ରାତିର ରୋଷେଇ ନାହିଁ, ଯାଇଥିଲୁ ବାର୍ଥଡେ, ସାଙ୍ଗର ପୁଅର ବାର୍ଥଡେ ଥିଲା, ଯାଇଥିଲୁ, ଖିଆପିଆ କରିକି ପଳେଇ ଆସିଲୁ। ଆଇଲୁ ସିଧା ଶୋଇଲୁ। ବାର୍ଥଡେ କାଲି କେମିତି ଏନ୍ଜୟ କଲେ ଆପଣମାନଙ୍କୁ ବି ଦେଖେଇବି।